ଘରକୁ ଡାକି ଆଣି ପୁଅକୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଧରିବାକୁ ଦାବି କରି ଜଣେ ଅସହାୟ ବାପା ମା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ମଧୁପୁର ଗ୍ରାମର ନିବାସୀ ଦିନମଜୁରିଆ ଦେବେନ୍ଦ୍ର ସ୍ୱାଇଁଙ୍କ ଏକମାତ୍ର ପୁଅ ଦେବବ୍ରତ ସ୍ୱାଇଁ ଗତମାସ 14 ତାରିଖ ଭୋର 4ଟା ସମୟରେ ତାଙ୍କର ଜଣେ ସାଙ୍ଗ ସାଗର ପାତ୍ରଙ୍କୁ ଆଣିବାକୁ ବାଇକ୍ରେ ଭଦ୍ରକ ଚରମ୍ପା ଷ୍ଟେସନକୁ ଆସିଥିଲେ। ହେଲେ ପୁଅ ଦେବବ୍ରତ ଘରକୁ ନ ଆସି ଭଦ୍ରକ ସହର ନିକଟ ମୋଟେଲ ଛକସ୍ଥିତ ଥିବା ସାଗରର ଜଣେ ବନ୍ଧୁ ଅଭିଜିତ ସାହୁଙ୍କ ଘରକୁ ପହଞ୍ଚିବା ବେଳେ ଘରକୁ ଆସିବାକୁ ବିଳମ୍ବ ହେବାରୁ ଭୋର 7ଟାରେ ବ୍ୟସ୍ତ ହୋଇ ଦେବବ୍ରତକୁ ବାପା ମା ଫୋନ୍ କରିଥିଲେ। ଦେବବ୍ରତ ଦୁଇ ସାଙ୍ଗଙ୍କ ଘରେ ଖାଇକି ଆସିବ ବୋଲି କହିଥିଲା। ମାତ୍ର ଏହାର କିଛି ଘଣ୍ଟା ପରେ ଦେବବ୍ରତ ଘର ଲୋକଙ୍କ ଫୋନ୍ ଆଉ ଉଠାଇ ନଥିଲେ। ଦେବବ୍ରତଙ୍କ ପରିବାର ଲୋକଙ୍କୁ ସନ୍ଦେହ ହେବାରୁ ଦୁଇ ସାଙ୍ଗକୁ ଦେବବ୍ରତଙ୍କ ସ୍ତ୍ରୀ ଫୋନ୍ କରିଥିବା ବେଳେ ଦେବବ୍ରତ ସେଠାରେ ନଥିବା କହିଥିଲେ। ପରିବାର ଲୋକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ଏହାର କିଛି ସମୟ ପରେ ଦେବବ୍ରତଙ୍କ ସାଙ୍ଗ ଅଭିଜିତ ଦେବବ୍ରତ ପାଖରେ ଥିବା ଏକ ଡ୍ରେନ୍ ଉପରେ ପଡ଼ିଥିବାର ତାଙ୍କ ସ୍ତ୍ରୀକୁ ଫୋନ୍ କରି କହିଥିଲେ। ଦେବବ୍ରତକୁ ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ଶୁଣିବା ପରେ ଦେବବ୍ରତଙ୍କ ପରିବାର ଲୋକ ଭଦ୍ରକରେ ପହଞ୍ଚି ପୁଅର ଏଭଳି ଅବସ୍ଥା ଦେଖି ପରଦିନ ପରିବାର ଲୋକଙ୍କ ଦୁଇ ସାଙ୍ଗଙ୍କ ଉପରେ ସନ୍ଦେହ ହେବାରୁ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ନିକଟରୁ ଆଜି ଯାଏଁ ସେମାନଙ୍କୁ ନ୍ୟାୟ ମିଳିନଥିବାରୁ ପୁଅକୁ ଦୁଇ ସାଙ୍ଗମାନେ ହତ୍ୟା କରିଥିବା ଅଭିଯୋଗ ଆଣି ହତ୍ୟାକାରୀଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି କରି ଏବଂ କଠୋର ଦଣ୍ଡବିଧାନ ପାଇଁ ଭଦ୍ରକ ଏସ୍ପିଙ୍କ ନିକଟରେ କରିଛନ୍ତି ଗୁହାରି। ତେବେ ଯଥାଶୀଘ୍ର ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ଘଟଣାଟା 14 ତାରିଖ ଦିନ ଭୋରୁ ଭୋରୁ ସାଗର ପାତ୍ର ଫୋନ୍ କରିକି 7-8 ଥର ଫୋନ୍ କଲା, କହିଲା କି ମୋତେ ଷ୍ଟେସନରୁ ଆସି ନେଇଯା। ଭାଇ ତାପରେ ଘରୁ ବାହାରି ଗଲେ, କହିଲେ କି ମୁଁ ତାକୁ ଷ୍ଟେସନରୁ ଛାଡ଼ି ଦେଇକି, ତାକୁ ଘରେ ଛାଡ଼ି ଦେଇକି ମୁଁ ଘରକୁ ପଳେଇ ଆସିବି, 10ଟା 11ଟା ସୁଦ୍ଧା ସେ କ'ଣ କିଣାକିଣି କରିବ। 10:30 ବେଳେ ଭିଡ଼ିଓ କଲ୍ କରିଛି, କଥା ହେଇଛି। 11ଟା ପାଖରୁ ତାକୁ ଯେତେ ଥର କଲ୍ କରିଛି ଆଉ ରିସିଭ୍ କରିଲାନି। ମୁଁ ଅଭିଜିତ ସାହୁକୁ ଫୋନ୍ କଲି 12ଟା 15ରେ। ମୁଁ କହିଲି, ଭାଇ କୁଆଡ଼େ ଗଲା? ସେ କହିଲା କି ପଳେଇଲାଣି। ମୁଁ କହିଲି, କୁଆଡ଼େ ଗଲା? କହିଲା ଅଧଘଣ୍ଟା ହେଲାଣି, ଘରକୁ ଯିବ ବୋଲି କହିଲା। ତାପରେ 1:30ଟା ସୁଦ୍ଧା ଭାଇ ଯେମିତି ନ ଘରକୁ ଆସିଲା, ମୁଁ ଭାଇକି ବାରମ୍ବାର ଫୋନ୍ କଲି, ସାଗର ପାତ୍ରକୁ ବି ଫୋନ୍ କଲି, ସାଗର ପାତ୍ର ଉଠେଇଲାନି। ଅଭିଜିତ ସାହୁକୁ କଲ୍ କଲି, 4-5 ଥର କଲ୍ କଲା ପରେ 2ଟା 22ର କଲ୍ ରିସିଭ୍ କଲା। ମୋତେ କହିଲା କି ମୁଁ ଜାଣିନି, ମୁଁ ଦେଖୁଛି। 2ଟା 59ରେ ମୋତେ ଫୋନ୍ କରି କହୁଛି କି ମୋଟେଲ ଛକରେ ତ ଭାଇ ବେହୋସ ହେଇ ପଡ଼ିଛି ଆଉ ମୁଁ ଆମ୍ବୁଲାନ୍ସ ଡାକିଦେଲିଣି ଆଉ ତମ ଘରକୁ ଆସ। କିନ୍ତୁ ମୋ ଭାଇର ଡେଥ୍ 4-5 ଘଣ୍ଟା ପରେ ସେ ମେଡ଼ିକାଲ ନେଇକି ଯାଇଛି। ଯଦି ତ ତୁ କିଛି କରିନୁ, ଡେଥ୍ର 4-5 ଘଣ୍ଟା ପରେ ନେଇକି କାହିଁ ଗଲୁ? ମୋ ସନ୍ଦେହ ହେଉଛି କି ସେମାନେ କିଛି ଗୋଟେ ମାରିଛନ୍ତି, ମୋ ଭାଇକି ମାରିଛନ୍ତି ବୋଲି। ମୁଁ ନ୍ୟାୟ ଚାହୁଁଛି, ମୋ ଭାଇର ଦୋଷୀକି ଦଣ୍ଡ ଦିଆଯାଉ ବୋଲି। ଆଉ ସେଦିନ
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ।